ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହେଲାନ ରାତି 8:30 ଉପରେ ହେଲାନ। ମୁଇଁ ଇନିସିଆଲ ବ୍ଲଗ୍ଟା ଇହାଦେ ବନେଇ ଦଉଛେ, ଇନିସିଆଲ ପାର୍ଟଟା ବ୍ଲଗ୍ର। ତ ଫ୍ରେଣ୍ଡସ୍ ମାନେ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଚ୍ୟାନେଲ୍ ଅଲରେଡ଼ି ଭିଉଅର୍ ଆନ୍, ସେମାନଙ୍କୁ ସମସ୍ତଙ୍କୁ, ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଅଲରେଡ଼ି ଭିଉଅର୍ ଆନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେଁ ଯେ ବ୍ଲଗ୍କେ ମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଲାଷ୍ଟ ତକ୍। କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାଉନ୍ ଆଉ ଲାଇକ୍ଟେ କରିଦେବେ ଫ୍ରେଣ୍ଡସ୍। ଆଉ ଯଦି ବ୍ଲଗ୍ ଭଲ୍ ଲାଗୁଛେ ତାହେଲେ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ ଆଉ କାଣା କହେମି ଆପଣମାନଙ୍କୁ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଇହାଦେ ଆହୁରି ବହୁତେ କାମ ବାକି ଅଛେ, ତାହେଲେ ହେଥିର୍ଲାଗି ବେଶୀ ଆଉ କଥା ନି ହେନ। ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ବହୁତ ଦିନର ଚିକନା ଥିଲା, ତ ଆଜି ମାନେ ବନେଇଛେ, ଘିଅ ବନେଇ ଦେସି ବୋଇଲି। ଆଉ ଏଇଟା ବନେଇଛେ, ବାହାର କରିଛେ। ଏଇଟା ଏତ୍କି ହେଲାନ ଆଉ ଏଇଟା ଏତ୍କି ଅଛେ। ଏଇଟା ଟିକେ ମାନେ ହଳଦିଆ ବାଗିର ହେଇଯାଇଥିଲା, ବାହାରବା କି ନି ବାହାରେ ଯେ କହି ଜାନେ କହି ନି ପାରେ, ଗୁଲି ହେଇଯାଇଛେ। ହେଟା ଗୁଲି ହେଇଗଲେ ରହିଗଲେ ଜହ ଦିନ ନି ବାହାରେ। ଏଇଟା ଯେ କିନ୍ତୁ ପୁରା ଘିଅ ରେଡ଼ି ହେଇ ସାରିଲାନ, ଏଟାକେ କାଢ଼ିଦେମା। କଥା ହଉଛନ୍ ବାହାରେ ଗୋଟେ ମାଉସୀ ସାଙ୍ଗେ, ପଳେଇ ଗଲେ ପୁଣି। ଆସ ଝିଅ, ଆସ। ହଁ, ସେ ସଗୁନ ବି କହୁଥିଲେ ସେଇଆ, 4ଟା ବେଳେ ଉଠିକି ଯିବୁ ବୋଲି। ବସ୍ 4:30ରେ ପଳେଇ ଆସିଛି ପରା। ହଁ, ସେ ମା ବାପା ପାଠ ପଢୁଛନ୍ତି ପିଲାଙ୍କ ସହିତ। ଆଉ
ଇଟା ଆମର ପଡ଼ୋଶୀ ଘର୍ ଆନ୍, ଆମର୍ ଘର୍କେ ଯେନ୍ ଲାଗିକରି ମାନେ ଘର୍ ଅଛେ, ମାନେ କ୍ୱାର୍ଟର୍ ଅଛେ, ସେଠାନେ ରହେସନ୍। ତାଙ୍କର୍ ବୋହୂ ମାନେ ସେ ମାଉସୀ ଯେନ୍ କଥା ହଉଥିଲେ, ତାଙ୍କର୍ ବୋହୂଟା ମାନ୍ୟବରଙ୍କର୍ ସାଙ୍ଗେ ଜବ୍ କରସନ୍। ଆଉ ସେ ଆଉ ତାଙ୍କର୍ ନାତୁଣୀ ହେଟା ମା ସାଙ୍ଗେ କଥା।
ଚାଲ ଆଜ୍ଞା। ହଁ।
ତ ଫ୍ରେଣ୍ଡସ୍, ଇଟା ଖାନା ପିନା ସବୁ ସରିଯାଇଥିଲାନ ଆଉ ବେଡ଼ରୁମ୍କେ ଆସିକରି ସମସ୍ତେ ଥିଲେ। ମୋର୍ କାମ୍ ଥିଲା ଯେ ମୁଇଁ ମୋର୍ କାମ୍ କରୁଥିଲି। ଖାଇବାରଟା ଲେଟ୍ ହେଇଥିଲା ଆମର, 10:30 ବଜେ ଆଡ଼େ ସରିଲା ଖାଇବାରଟା। ତାପରେ ଏଇଟା ମାନେ ମାନ୍ୟବର ବୋଇଲେ ଜଲ୍ଦି ଜଲ୍ଦି କାମ୍ ସାର ଯେ ମାନେ ରେଷ୍ଟ କର୍ମା, ଆଉ ଦିନ ବେଲା ବି ଛୁଆମାନେ ଶୁଇ ନି ଦେବା, ରାତି ବି ଶୁଇ ନି ଦେବାର୍ ବୋଲି। ପ୍ରାଂଶୀକେ ଦେଖୁଛନ୍ ଫ୍ରେଣ୍ଡସ୍, କେନ୍ତା ନାଚୁଛେ ଯେ। ତାର୍ ବାପାକେ ଦେଖଲା ବେଲେ ତାର୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏସି ତାର୍ ମାନେ ମନଟା। ବହୁତ ଖୁସି ରହେସି, ବହୁତ ନଚା ଡେଗା କର୍ସି। ତାର୍ ବାପାକେ ବାପା ମତେ ଶିଖେଇ ଦିଅ, ବାପା ମତେ ବତେଇ ଦିଅ କରୁଥିବା। ଦେଖୁନ୍ କେନ୍ତା ନାଚୁଛେ ଯେ, ବହୁତ କ୍ୟୁଟ୍ କରି ନାଚ୍ସି, ବହୁତ ବଢ଼ିଆ ଲାଗ୍ସି। ବିଚରି ଯାହା ଜାନୁ ତାହା ଜାନୁ, ନାଚବାରଟା କିନ୍ତୁ ବନ୍ଦ ନି କରେ। ସେ ଯେନ୍ ବି ମାନେ ମ୍ୟୁଜିକ୍ ବାଜଲାଟା ଶୁଣଲା ବୋଇଲେ ଏଥର ତାର୍ ନାଚବାରଟା ଷ୍ଟାର୍ଟ ହେଇଯାଏସି। ଆପଣମାନେ ଏଇଟା ଶୁଣଲେ ହସ୍ବେ, କିନ୍ତୁ ଏଇଟା ଫ୍ୟାକ୍ଟ ଜିନିଷ ଏ। ଯେତେବେଲେ ପ୍ରାଂଶୀ ମାନେ ମୋର୍ ମାନେ ପେଟ୍ ଭିତରେ ଥିଲା, ସେତେବେଲେ ବି ଆମେ ଯେନ୍ ଘରେ, ଯେନ୍ ପୁରୁଣା ଘରେ ରହୁଥିଲୁ, ସିଆଡ଼ୁ ମାନେ ରୁଷିଆଣୀ ଯିବା କି ମାନେ ଆମର ବିହାଘର ପ୍ରସେସନ୍ ମାନେ ହେଲା କି ଅଲଗା କୌଣସି ମ୍ୟୁଜିକ୍ ପାର୍ଟି ଏନ୍ତା ଯଦି ଯିବେ ବୋଇଲେ ନିକେଁ, ସେ ଗନ୍ସି ମଙ୍ଗଲି ଗଲେ ବି ଯେନ୍ ମ୍ୟୁଜିକ୍ ବଜାସନ୍ ବୋଇଲେ ସେଟା ଶୁଣଲା ମାତ୍ରକେ ସେ ଏଥର ତାର୍ ଖେଲବାରଟା ବହୁତ ଜୋର ଜୋର ମାନେ ଲାତ ମାରେ ଆର୍ ବହୁତଟେ ଖେଲବାରଟା ଷ୍ଟାର୍ଟ କରିଦିଏ। ଆଉ ମୁଇଁ ଯଦି ଇଭିନିଂ ୱାକ୍ରେ ଯାଇଥିମି ଆଉ ଯଦି ସେ ଯଦି ଏନ୍ତା ଶୁନିଦେଲା ବୋଇଲେ ଏନ୍ତା ହେବା ଯେ ମୁଇଁ ଆଉ ଚାଲି ନି ପାରେ, ମୁଇଁ ବାଧ୍ୟ ହେଇକରି ବସି ରହେ ଆଉ ନାହେଲେ ଘରକେ ଫିରି ଆସେ। ତ ସେ ପେଟ୍ ଭିତରୁ ଏତେ ନାଚୁଥିଲା, ତ ସେ ବାହାରେ କାଁ ହେଲା ଯେ ନି ନାଚବା? କିନ୍ତୁ ମୋର୍ ପ୍ରିୟ ହେନ୍ତା ନି କରି କେଭେ, କିନ୍ତୁ ପ୍ରାଂଶୀ ଧୁମ୍ ନାଚେ। ମାନେ ସେ ଏନ୍ତା ଡେଗା ଡେଗେ ଯେ ମାନେ ସେ ପେଟ୍ ଭିତରେ ଥାଇକରି ମୁଇଁ ତାର୍ ମାନେ ଫିଲ୍ କରେ, ସେ ମାନେ ଏଇଟା ଡେଗୁଛେ, ଉସତ ହଉଛେ, ଖୁସି ହଉଛେ ବୋଲିକରି ଜାନିପାରେ ମୁଇଁ। ଏଭେ ବି ଯେନେ ବି ହଉ, ଯାହା ବି ହଉ ନିକେ, ମାନେ ଯଦି ସଙ୍ଗ୍ ବାଜଲା ବୋଲେ ତାର୍ ଏଥର ତାର୍ ନଚା ଡେଗା ଷ୍ଟାର୍ଟ ହେଇଗଲା। ସ୍ଥାନ କାଳ ପାତ୍ର ସେ କିଛି ଆଉ ନି ଦେଖେନ, ଯେନେ ହେଲେ ବି ତାର୍ ଆରମ୍ଭ ହେଇଗଲା। ଯେନ୍ ଯାହା ବି ହଉ ଯାଏ ସୁରୁନି ବୋଲସନ୍ କି ଆମର୍ ଛୁଆଟା ହେନ୍ତା ଏ, ବହୁତ ଖୁସି ମନା ଛୁଆଟେ। କିନ୍ତୁ କାଁ କରବେ, ଇହାଦେ ତାର୍ ଦିହି ଭଲ୍ ନି ରହେବାର୍, ମନ୍ ଭଲ୍ ନି ରହେବାର୍। ଦିହି ଭଲ୍ ନି ରହେବାର୍ ବୋଲେ ଆମର୍ ବି ଭୁଲ୍ ଅଛେ, ଛୁଆର୍ ବି ଭୁଲ୍ ଅଛେ। ମାନ୍ୟବର ବଢ଼େଇ ଦଉଛନ୍ ଛୁଆକେ ସବୁବେଲେ ପୁରା। ସେ ଆଇସ୍କ୍ରିମ୍ ବୋଇଲେ ଆଇସ୍କ୍ରିମ୍, ଚକୋଲେଟ୍ ବୋଇଲେ ଚକୋଲେଟ୍, ଏନ୍ତା କରିକରି ତାପରେ ଯେନ୍ ପଟାଟୋ ଚିପ୍ସ ଏନ୍ତାଟା ଖାଇକରି ତାର୍ ଦିହି ଖରାପ୍ ହଉଛେ, ମାନେ ଏସିଡ଼୍ ଗ୍ୟାସ୍ ହେଇଯାଉଛେ ଆର୍ ତାର୍ ଦିହି ଖରାପ୍ ହଉଛେ। ଆଉ ମୁଇଁ ରଡ଼ି ରଡ଼ି ଅଥା ହେଇଯାଉଛେ, ନାଇଁ ଆନବ ଏଇଟା, ନାଇଁ କରବ ବୋଲେ ସେ ଯେ ଜିଦଖୋର୍ ହେଇଯାଉଛେ ଟିକେ। କାଁ ହେଲା ଯେ ଧୀରେ ଧୀରେ କରି ସୁଧରାମି, ସବୁ ସେଟ୍ କରମି, ନାହେଲେ ନିଜକେ ହିଁ ମାନେ ଘାଟାରେ ପଡ଼ବାକେ ପଡ଼ବା। ଛୁଆମାନଙ୍କର ଦିହି ମାନେ ହେଟା ସବୁ ଖାଇକରି ଏତେ ଜୋର୍ ଖରାପ୍ ହେଇଯାଏସି ଯେ ସେମାନେ ଆର୍ ଖାଦ୍ୟ ଖାଇବାକେ ମନ୍ ନି କରନ୍ ଆର୍ ବହୁତ କଷ୍ଟ ଭୋଗବାକେ ହେସି। ସେଥିର୍ଲାଗି ବେଳହୁଁ ସାବଧାନ ହେବାରଟା ଜରୁରୀ ଆଏ। ଟିକେ ଷ୍ଟ୍ରିକ୍ଟ ହେବାକେ ପଡ଼ବା, ମାନେ ସବୁବେଲେ ତାର୍ ଫିଲିଙ୍ଗସ୍ ଦେଖିକି, ତାର୍ କନ୍ଦାକେ ନି ଦେଖିକରି ମାନେ ନିଜକେ ଟିକେ ସତର୍କ ରହିବାକେ ପଡ଼ବା, ନହେଲେ ନିଜେ ହିଁ ଆମେ ହଇରାଣ ହେମୁ। ଦେଖୁଛନ୍ ଫ୍ରେଣ୍ଡସ୍, କେନ୍ତା ଏନ୍ଜୟ କରୁଛେ ଯେ। ଆଉ ମାନ୍ୟବର ଇଟା ବୋଇଲେ ରାତିରେ ମାନେ ଆକ୍ଚୁଆଲି 12 11:40 ହେଇଥିଲାନ। ତ ମୋତେ ବୋଇଲେ, ରହ, କପଡ଼ା ଲତା ମୋର୍ ଚଉତିବାର ଅଛେ, ମୋତେ ଆଉ କାଁ କାମ ତୁମର ବାକି ଅଛି, ଆସ ଜଲ୍ଦି ବେଡ଼ରୁମ୍କେ ଆଉ ଯେ ରେଷ୍ଟ କର ବୋଲିକିରି କହିଲେ। ଛୁଆମାନେ ତ ଶୋଇ ନି ଦେବାର, ଦେଖୁଛ, ରାତି ବିତି ଉଠୁଛନ୍ ବୋଲିକିରି କହିଲେ। ମା ଏଇଟା ପ୍ରିୟୁକେ ଧରିକିରି ବସିଥିଲେ, ପ୍ରାଂଶୀ ତାର୍ ନଚା ଡେଗା ତାର୍ ଚଲେଇଥିଲା ଆଉ ମାନ୍ୟବର ହେଟା ମୋତେ ହେଲ୍ପ କରୁଥିଲେ, କପଡ଼ା ଚଉତୁଥିଲେ। ମୁଇଁ ବୋଇଲି, କପଡ଼ା ଚଉତା ଅଛି ତାହେଲେ ରହିତ ଚଉତି ଦେସି, ସକାଲୁ ଟାଇମ୍ ନି ହୁଏ ବୋଇଲି। ବେଲେ ନିଜେ ଆନିକରି ହେଟା ଚଉତୁଥିଲେ। ଛୋଟ ଛୁଆ ତ ଜାଣିଛନ୍, ଦିନ ବେଲା ମାନେ ପ୍ରିୟୁ ଲାଗି ଆମେ କପଡ଼ା ୟୁଜ୍ କରସୁଁ ଆଉ ରାତିରେ ଡାଇପର୍ ଦେସି ମୁଇଁ। ରାତିରେ ଡାଇପର୍ ଦେଲେ କାଣା କି ଆରାମସେ ଶୁଇ ହେସି, ନିଜେ ବି ଛୁଆ ବି ଶୁଇବା, ନିଜେ ବି ଶୁଇବେ, ହେଥିର୍ଲାଗି ବୋଲିକି ରାତିରେ ମୁଇଁ ଡାଇପର୍ ଦେବାଟା ପ୍ରିଫର୍ କରସି। ଆଉ ପ୍ରାଂଶୀ ପ୍ରିୟୁ ଦୁହି ଜଣଙ୍କୁ ଡାଇପର୍ ଦେସି। ଜୁଜୁଟେ ଛୁଆ ଇନ୍ ହେଲେ ସେ ଯଦି ମୁତା ଷ୍ଟାର୍ଟ କରିଦେଲେ ବୋଇଲେ ଜାଣିଥିବେ ଆପଣମାନେ ଜିନ୍ଦଗି କେନ୍ତା ହେବା ଯେ। 60 ଥର ଯଦି ମୁଇଁ କପଡ଼ା ବଦଲେଇ ବସଲି ବୋଇଲେ ମହାନ ମୁସ୍କିଲରେ ପଡ଼ିଯିମି। ଇଟା ଆମର୍ ପଡ଼ିଶା ଘର ଆଉ ତଲର୍ ଘରର ଛୁଆମାନେ ଆସିଥିଲେ ଆମର୍ ଘରକେ, ଖେଲୁଥିଲେ ପ୍ରାଂଶୀର୍ ସାଙ୍ଗେ। ଆମର୍ ପ୍ରାଂଶୀ ଟିକେ ମିଳିମିଶି ନାଇଁ ପାରବାର୍, ନିଜର ଖେଲନା ଫେଲନା ଟିକେ ସେୟାର କରବାର୍ ଲାଗି ନାଇଁ ଚାହେବାର୍। ଆଉ ଇଟା ମୁଇଁ ଭିଡ଼ିଓ ବନଉଛେଁ ବୋଲି ଜାନଲାକେ ଛୁଆମାନେ ଟିକେ ଲାଜେ ଲାଜେ ହଉଥିଲେ।
ଭାଙ୍ଗି ଯିବାରେ ଧନ ନାନୀ ଫିକନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଛୁଆ ପିଲା କେନ୍ତା ଖେଲା ଖୁଲି କରୁଥିଲେ, ଘର କେତେ ଗହଲ ଲାଗ୍ସି ଯେ। ମୋର୍ ପ୍ରାଂଶୀ ଟିକେ ମାନେ ସେୟାରିଂ ନେଚର ନି ହେବା ତାହେଲେ ଟିକେ ନିହେ ଜାନେ ତାହେଲେ ମାନେ ଖେଲୁଛେ, ବାକି ହେଲେ ବି ଟିକେ ଚଣ୍ଡି ବାଗିରେ ହେସି, ଗୁଣ୍ଡି ବାଗିରେ ହେସି ମୋର୍ ଝିଅ। ବୋଇଲେ ଟିକେ ତାର୍ ଜିନିଷ ପତ୍ର କାର୍ ସାଙ୍ଗେ ସେୟାର କରବାକେ ନି ଚାହେଁ। କିନ୍ତୁ ଇ ଛୁଆମାନେ ଯେନ୍ ଅଛନ୍, ଇମାନେ ଟିକେ ଟିକେ ବଡ଼ ହେଲେ ନ ଜାନଲେ ନ ସେୟାର କରସନ୍। ତାଙ୍କର୍ ଘରକେ ନେଲେ ପ୍ରାଂଶୀକେ ବଢ଼ିଆ କରି ଖେଲାସନ୍। ଆଉ ଯେ ସେ ଦାଦାଗିରି କରସି, କିନ୍ତୁ ହେଟା ବି ବରଦାସ୍ତ କରସନ୍ ଛୋଟ ଅଛେ ବୋଲିକରି। ବୋଇଲେ ଧୀରେ ଧୀରେ ପ୍ରାଂଶୀ ବି ଶିଖ୍ବା, ସାଙ୍ଗସାଥି ହେଲେ ସିନା ଶିଖ୍ବା। ଆଉ କରୋନା ଲାଗି ଯେନ୍ 2 ବରଷ ଛୁଆକେ ଘରେ କୁଚି କରି ରଖବାକେ ପଡ଼ଲା, ସେଇ ଟାଇମ୍ରେ ଛୁଆମାନେ ଚିଡ଼ଚିଡ଼ା ହେଇଗଲେ। ଆଉ ଯେନ୍ ଛୋଟ ଛୋଟ ଛୁଆମାନେ ଟିକେ ମାନେ ମିଳାମିଶା କରବାର୍ ଲାଗି ଟାଇମ୍ ଲାଗିଗଲା, ନହେଲେ ଭଲସେ ମିଳାମିଶା କରୁଥିଲେ ଏବେ ତକ୍ ବଢ଼ିଆ ମିଶି ସାରତାନ। ତାପରେ ଯେହେତୁ ଆମେ ପ୍ରାଂଶୀକେ ଖଡ଼ି ଛୁଏଇଁ ନି ପାରଲୁ, ମୋର୍ ପୁତୁରା ଗୁଟେ ଏକ୍ସପାୟାର କରିଗଲେ ମାନେ ସରସ୍ୱତୀ ପୂଜା ବେଲେ, ତ ତାକେ ଆମେ ସ୍କୁଲ ବି ଛାଡ଼ି ନି ପାରବାର୍। ନହେଲେ ତାକେ ଆମେ ଏବେ ଯଦି ପ୍ଲେ ସ୍କୁଲ ଛାଡ଼ି ଦେତୁ ବେଲେ ସେ ଆରାମସେ ମାନେ ଖେଲତା। ଆଉ ଯେ ଏବେ ତିନିଟା ଡେଟ୍ ମୁଇଁ ଦେଖିକରି ଆଇଥିଲି ବଲାଙ୍ଗୀରରୁ, ମାନ୍ୟବର କହିଥିଲେ ଯେ, ତ ସେଟା ଖଡ଼ି ଛୁଆବାର ଥିଲା। ଫେର୍ ତାପରେ ଭାବଲୁ ଅବା ଦବା ଥିନି ଛୁଆଲୁ, ଆଉ ଗଣେଶ ପୂଜାକେ ବେଶୀ ତ ଏଜ୍ ନି ହେବା, ତାହେଲେ 2.5 ବର୍ଷ ହଉଛେ, ତ ଗଣେଶ ପୂଜା ବେଲେ ଛୁଏଇଁ ଦେମା ବୋଲି ଭାବଲୁ। ଇଟା ଏଡ଼ିଟିଂ କଲା ବେଲେ ମୋର୍ ଝିଅ ନଚା ଡେଗା ତାର ଚଲେଇଛେ ବେଲେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିପାରେ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍ ଅମୃତଭଣ୍ଡା, ଇଟା ବଲାଙ୍ଗୀରରୁ ଆଣିଥିଲୁ ଆମେ। ତ ଇ ଅମୃତଭଣ୍ଡା ମାନେ ନାଇଁ ପାଚଲା କେନ୍ତା ଯେ, ଖରା ମାସଟା କି କାଣା ଯେ, ମାନେ କମ୍ ପାଚିଥିଲା, ଟାନ୍ ଟାନ୍ ଥିଲା। ତାଲ୍ ଗୋଟେ ଜାଗା ବୋଧେ ଠେସା ପାଇଥିଲା ବେଲେ ଟିକେ ମାନେ ପଚଲା ବାଗିର ହେଇଯାଇଥିଲା ବେଲେ ମୁଇଁ ସେ ଜାଗାକେ କାଢ଼ିଦେଲି। ଯେନ୍ତା ମାନେ କାଢ଼ିଦେଲି କାଣା, ମୁଇଁ ହାତ ବାଜି କରି ସେଟା ତାର୍ ମାନେ ଦବିଗଲା ବେଲେ ମୁଇଁ ଭାବିଲି ପାଚିଗଲା ନ ଅମୃତଭଣ୍ଡା ବୋଧେ, ଠେସା ବାଜିଥିଲା ଏଇଟା ହେଇଯାଇଛେ ବୋଲି। ଆଉ ଯେ ମୁଇଁ ଆଉ ତମଡ଼ା ହତଲାନି କରିନ, ଟାନ୍ ଥିଲା ଦେଲି କାଟି, ମାନେ ଭଲସେ ଖାଇ ହେବା ବୋଲିକରି। ଦେଖିଲା ବେଲକେ ଅମୃତଭଣ୍ଡା ଦରପଚା ଦେରିକେ ଧରିଆ ହେଇଯାଇଥିଲା। ଆଉ ଯେ ମାନେ ମୁଇଁ ସିନା ଚାବି ଚାବି କେତେ କିଛି ଖାଇଦେମି, ମା ତ ନି ପାରନ୍, ହେଟା ମାନେ ଟାନ୍ ହେଇଛେ। ମାନେ ତ ଏନ୍ତା ଥିରେ ହଲୁଆ ବନାଲେ ବହୁତ ବଢ଼ିଆ ହେସି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଇନ୍ ଫ୍ୟୁଚର୍ କେତେବେଲେ ବନାଲେ ରେସିପି ସେୟାର କରମି। ଆଗରୁ ଯେନ୍ଟା ଯେତେବେଲେ ଚାହୁଁଥିଲି କରିପାରୁଥିଲି, ଇହାଦେ ଛୋଟ ଛୁଆମାନଙ୍କର ଲାଗି ମାନେ ମୁଢ଼େଇ ନି ହେବାର୍, ଅଧା କରିଥିବେ ରଖବାକେ ପଡ଼୍ସି, ସେଥିର୍ଲାଗି ବୋଲିକରି ସବୁ ଜିନିଷ କରିନି ହେବାର୍। ଯେନ୍ଟା ଯେତ୍କି ପସିବୁଲ୍ ହଉଛେ କରୁଛେଁ। ଆଉ ହଁ, ଅମୃତଭଣ୍ଡାର ହଲୁଆଟା ବହୁତ ଟେଷ୍ଟି ବନସି। ଆଉ ମାନେ କେଭେ ଯଦି ବନାମି ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ଆଉ ଯେ ମାନେ ଅମୃତଭଣ୍ଡା ମାନେ କୁରି କରି ମାନେ ଯେନ୍ତା ଗାଜର ହଲୁଆ ବନାସନ୍, ସେ ପ୍ରକାରରେ ହିଁ ଇଟା ବନା ହେସି। ବହୁତ ଲୋକ ଜାନିଥିବେ, ବନଉ ବି ଥିବେ, ଯେନ୍ମାନେ ନି ଜାନି ତାଙ୍କର୍ ଲାଗି ସେୟାର କର୍ମା। ଆଉ ଦେଖୁନ୍, ଏଇଟା ମୋର୍ ପ୍ରାଂଶୀ ବୁଇ ବୁଇ କରି ବାରିଆଡ଼ୁ ଆଣିଛେ ଅମୃତଭଣ୍ଡା, ଗଛ କଟା ହଉଛେ ଯେ ମୁଇଁ ତାପରେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେ ଭିଉ ମୋର୍ ଘର କରିକେ ଦେଖୁନ୍। ଦେଖୁନ୍, ଆମର ବାରିଆଡ଼େ ମାନେ ଶିମ୍ବ ଲାଗିଥିଲା ଯେ, ମାନେ ଚଣା ଶିମ୍ବ ଟେଷ୍ଟି ନୁହେଁ ସେ। ତ ଏଇଟା ମାନେ ସବୁ କଟା କଟା ହେଇଛେ ସବୁ, ମାନେ ଏଇଟା ସଫା କରୁଛନ୍। କେତେ ଶିମ୍ବ ଲାଗିଥିଲା, କିନ୍ତୁ ତୁଲବାର୍ ଲାଗି ଲୋକ ନାଇଁ, ବହୁତ ଉପରକେ ମାନେ ଏଇଟା ସବୁ ମାଡ଼ି କରି ଥିଲା। ବେଶୀ ବି ନି ମାନେ ହେଇଥିଲା, ହେନ୍ତା ନର୍ମାଲ। ଏଟା ସବୁ ମାନେ କଟା ହେଇଛେ, ବାରିଆଡ଼େ ସବୁ କ୍ଲିନ୍ କରାହେଇଛେ। ସିଆଡ଼େ ମୁଇଁ ଦେଖଉଛେ ଆପଣମାନଙ୍କୁ।
ଆହୁରି ଆନି ଯାଉଛୁ? ଆହୁରି ଆନବୁ? କାଣା କାଣା ଅଛେ? କାଣା ଅଛେ? ଅମୃତଭଣ୍ଡା। ଦେଖୁନ୍, ଏଇଟା ସବୁ କ୍ଲିନ୍ କରାହେଇଛେ, ମାନେ ସବୁ ମାନେ ଗଛତଲ ମାନଙ୍କୁ ଗଛ ମାନେ ଛୋଟ ଛୋଟଟା ଯେନ୍ ହେଇଥିସି, ଏଇଟା ସବୁ ସଫା ସୁତର ସବୁ କରାହେଇଛେ। ଏଇଟା ନୂଆ ଗଛ ଜଗାଲେ ରାଞ୍ଜ ଗାଡ଼ବାର୍ ଲାଗି ବାଡ଼ି ମାନେ ରଖା ହେଇଛେ। ଏଇଟା ମାନେ ଦେଖୁନ୍, ସବୁ ଏଇଟା ଫିକିଛନ୍। ଲେମ୍ବୁ ଗଛ ତଲ ବି ବହୁତ ମଇଲା ହେଇଥିଲା, ଇଆଡ଼େ ବି ବହୁତ ମଇଲା ହେଇଥିଲା, ସବୁ ଗଛ ମାନେ ଥିଲା, ସବୁ ସଫା କରାହେଇଛେ, ଫିକୁଛନ୍, କାମ ଧାମ ଚାଲିଛେ। ବାହାଟା କାଁ କରୁଛୁ ବା? ନି କର, ଥୁଇ ଦେ ଧନ, ହେଟା ନି କର। ତୁଇ ନାଇଁ ପାର ତୁଲୁଛୁ କେଁ? କେନେ କେନେ ଫଲିଛେ ଯେ ତୁଲୁଛୁ? ଆଁ ଦେଖୁ, ତୁଲି ଦେମି ନେବୁ। କାଁ କରବୁ ବା ହେଟା? କାଁ କରବୁ ହେଟା? ଖାଇବ? ମୁଇଁ ତୁଲି ଦଉଛେଁ, ରହିତା। ଏ ବା, ତୁଲି ଦେଲି, ଧର। ଆଉ ଗୋଟେ ଫେର ବେଟି ଆନବୁ। ଇଏ ବା, ଇ ପୋକ ଇହାଦେ ମୋର୍ ଦିହେ ଚଢ଼ିଥିଲା, ମୁଇଁ ଡରିଗଲି। ଦେଖୁନ୍, ଇଟା କାଏଁ ପୋକଟେ ଯେ ଆମେ ଛୁଆ ବେଲେ ତାକେ ଟଢ଼େଇ ପୋକ ବୋଲୁଥିନୁ, ଝିଟକା ବାଗିଟା ଗୋଟେ। ଇଟା ହଁ ଲୋ ଝିଅ, ଦିଅଲେ। ହଁ, ପାରୁନୁ। ଏଗୁଡ଼ା କ'ଣ କରିବା ଏତିକି ଛୋଟ ଛୋଟଟା? ହୁଁ, ମୁଁ କୋଉ ହାତରେ ଧରିବି ଏତିକି? ଦେ, ଆଉ ଉପରେ ଗୋଟେ ଦେ। ପଡ଼ିଯିବ ଲୋ, ପଡ଼ିଯିବ। ମୁଁ ଆଉ ପାରିବିନି ଲୋ ଧରି। ଧରି ପାରିବୁ? ହଉ ଆ, ସେତିକି ଧରିକି ଆ, ତୋ ଡ୍ରେସ୍ ଖରାପ ହେଇଯିବ। ସେ କ୍ଷୀର ଲାଗିକି ଡ୍ରେସ୍ ଖରାପ ହେଇଯିବ ଲୋ। ଆ।
ଗୋଟେ ପାଇଛି। ନାନୀ ଆଣିଛ, ନାନୀ ଆସ।
ହୁଁ, ଯାଉଛି ମମି।
ହଁ, ନାନୀ ଅମୃତଭଣ୍ଡା ନେବା।
ଅମୃତଭଣ୍ଡା ନେବା।
ନାନୀ ଦେଖ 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 ନାନୀ ନାନୀ।
ଯାହା ପଡ଼ିଛେ କଷି ସୁତି ସବ ବେଟି ଆନଲାନ। ଏଇଟା ମତେ ଧରେଇଛେ ଚାରିଟା ଫେନ୍। କ'ଣ କରିବା ବୋଲେ ଖାଇବାରେ ବୋଲଛି। ଆମେ ଏଇଟା 10-15 ଦିନ ଖାଲି ଅମୃତଭଣ୍ଡା ଖାଇମୁ, ମୋର ଝିଅ ଧର୍ମୁ। କଷି ସୁତି ଯେନେ ଯାହା ପଡ଼ିଛେ ସବୁ ବେଟି ଆନୁଛେ। ହଁ, ଥୁଇଦେ ଥୁଇଦେ, ଆଉନି ବେଟନ ବେଟା, ଥାଉ, ଆଉନି ବେଟନ। ହୁଁ, ଆଉ ନାଇଁ ବେଟୁଙ୍ଗୁ ମା। ମୁଁ ବି ଯିବି। ହଁ କି? ହୁଁ। ଆଉ ଅମୃତଭଣ୍ଡା ନାଇଁ ନ ବେଟା, ଆମେ ନେଲା ଯେ ସବୁ ହେଟା ନାଲିରେ ପଡ଼ିଯାଇଛେ, ନଷ୍ଟ ହେଇଯାଇଛେ, ହେଟା ନାଇଁ ନୁ। ହୁଁ, ହେନେ ଅମୃତଭଣ୍ଡା ଅଛି, ହେଟା କାଁ କର୍ମା ରେ ବେଟା, ଆମନି ନଉ ନଥାଉ। ହେଟା ପଡ଼ିଯାଇଛେ, ହେଟା ଆଉ ନାଇଁ ନଉ ନ ଥାଇ ଦେ।
ହେଟା ପଡ଼ିଯା ପରେ।
ହଁ।
କେନ୍ତା ଧରି ପାରିବୁ?
ହୁଁ, କହିଦେ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍।
ଜୁହାର କହିଦେ।
ଜୁହାର।
କହି ପଚରା, ଆପଣମାନେ କେନ୍ତା ଅଛନ୍ତି?
ଆପଣମାନେ କେନ୍ତା ଅଛନ୍?
ମୁଇଁ ଭଲ୍ ଅଛେ।
ମୁଇଁ ଭଲ୍ ଅଛେ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆମର ଅମୃତଭଣ୍ଡା ଗଛ କାଟିଛୁ କହିଦେ।
ଆମେ ଅମୃତଭଣ୍ଡା ଗଛ କାଟିଛୁ।
ଆଉ ତୁଇ କାନା କାନା କହିବୁ ଯେ କହି ପକା।
ଦାଦା।
ହୁଁ, ଅମୃତଭଣ୍ଡା ଖାଇବ? ତରକାରୀ ବନାବ, ନିଅ।
ତ ଫ୍ରେଣ୍ଡସ୍ ଦେଖୁନ୍, ଦାଦା ଯେନ୍ ମାନେ କାମ କରୁଛନ୍, ବହୁତ ଭଲ୍ ଲୋକଟେ ବିଚରା।
ମଝିରେ ମଝିରେ ଆଏସନ୍ ଆମର୍ ଘର୍, ମାନେ କହେ ପଚରାସନ୍ କାମ କାଣା ଅଛେ ବୋଲିକରି। ପଚରେ ଉଚରେଇ କରି ମଝିରେ ମଝିରେ ଆସିକରି ସଫା ସୁତର କରି କୁରା କରି ଯାଏସନ୍। ଆଉ ଯେ ମାନେ ତାଙ୍କର ମାନେ ଯେନ୍ କାମ ବାକି ରହିଯାଇଥିବା ସେ ସନ୍ଧ୍ୟାରେ ଆଇକରି ହେଲେ କମ୍ପ୍ଲିଟ୍ କରିଦେସନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମାନେ ଅମୃତଭଣ୍ଡା ଗୋଟେ ବହୁତ ବଢ଼ିଆ ଜିନିଷଟେ, ଆପଣମାନେ ସଭେ ଜାଣିଛନ୍, ବହୁତ ଭିଟାମିନ୍ ଜିନିଷ। ଆଗରୁ ତାର କିଛି ଭ୍ୟାଲୁ ନେଇଥାଏ, ଆଜି ବି ଗାଁ ଗହଳିରେ କିଛି ଭ୍ୟାଲୁ ନେଇନ, କିନ୍ତୁ ଏବେ ମାର୍କେଟରେ ବହୁତ ଜୋର ସେଲ୍ ହେସି, ସମସ୍ତେ ପ୍ରାୟ ଖାଏସନ୍ ଆଉ ଦେହ ଲାଗି ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ସମସ୍ତେ ଜାଣିଥିବାର କଥା ଯେ ପ୍ରେଗନେନ୍ସି ଟାଇମ୍ରେ କଞ୍ଚା ହଉ କି ପାଚଲା ହଉ, ଅମୃତଭଣ୍ଡା ନି ଖାଇବାର କଥା। ୟୁଟେରସ୍ ଟ୍ରିଗର କରିକିରି ବେବି ଏବର୍ଟ ହେଇଯାଏସି ବୋଲି ଡକ୍ଟରମାନେ କହିକିରି ମନା କରସନ୍। କିନ୍ତୁ ଦେଖୁନ୍, ଏନ୍ତା ମାନେ ଜିନିଷ ଏଇଟା ଏ ଯେ ଆଫ୍ଟର ଡେଲିଭରି ଇଟା ଯଦି ଆମେ ଖାଇମା ବେଲେ କ୍ଷୀର ପ୍ରଚୁର ପରିମାଣରେ ହେସି। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।